ରାତି ରାତି ଟଙ୍କା ଗଦି ଉପରେ ଶୋଇ ଧନୀ ହେବାକୁ ସ୍ୱପ୍ନ ଦେଖୁଥିଲେ ଏ ସରକାରୀ ବାବୁ ଜଣକ। ଆଉ ସେଥିପାଇଁ ନିଜ ପଦବୀର ଉଠାଉଥିଲେ ଫାଇଦା। ଟଙ୍କା ନଦେଲେ କାମ ହେବନି ବୋଲି ସିଧା ସିଧା ଶୁଣାଇ ଦେଉଥିଲେ। ହେଲେ ନିଜ ଯୋଜନାରେ ନିଜେ ଫସିଗଲେ ସରକାରୀ ବାବୁ। ଟଙ୍କା ଗଦିରେ ଶୋଇ ସ୍ୱପ୍ନ ଦେଖୁଥିବା ଭଳି ଘରେ ପଶି ନିଦ ଭାଙ୍ଗି ଦେଇଛି ଭିଜିଲାନ୍ସ। ହଁ ଆଜ୍ଞା, ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭିନ୍ନ ଜାଗାରେ ଚଢ଼ାଉ କରୁଥିବା ବେଳେ ପୁଣି ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆଉ ଧରା ପଡ଼ିବା ପରେ କାହାକୁ ମୁହଁ ଦେଖାଇ ପାରୁନାହାନ୍ତି, ମୁହଁ ଲୁଚାଇ ଚୁପଚାପ ବସିଛନ୍ତି। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ମୂର୍ତ୍ତିକା ସଂରକ୍ଷଣ ପରିଦର୍ଶକ ସୁଧାଂଶୁ ଶେଖର ରଣାଙ୍କ କଥା। 11,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଏକ ଉନ୍ନୟନମୂଳକ ପ୍ରକଳ୍ପର ବିଲ୍ କରିଦେବା ପାଇଁ ରାମଚନ୍ଦ୍ର ମହାକୁଡ଼ଙ୍କ ଠାରୁ ଏହି ଟଙ୍କା ଲାଞ୍ଚ ମାଗିଥିଲେ ଏ ବାବୁ ଜଣକ। ଅର୍ଥ ନଦେଲେ ବିଲ୍ ହେବନି ବୋଲି ସିଧା ସିଧା କହିଦେଇଥିଲେ। ତେବେ ଏନେଇ ରାମଚନ୍ଦ୍ର ସୋନପୁର ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ଆଉ ପୂର୍ବ ଯୋଜନା ଅନୁସାରେ 11,000 ଟଙ୍କା ଲାଞ୍ଚ ନେବାବେଳେ ସୁଧାଂଶୁ ଶେଖର ରଣାଙ୍କୁ ସୋନପୁର ସହରର ପଟାଭାଡ଼ିସ୍ଥିତ ସୁରେନ୍ଦ୍ର ସାଏ ଛକରେ ସୋନପୁର ଓ ବରଗଡ଼ ଭିଜିଲାନ୍ସ ବିଭାଗ ମାଡ଼ି ବସି ଧରି ନେଇଥିଲେ। ତାଙ୍କଠାରୁ ପ୍ରଲେପ ଦିଆ ଟଙ୍କା ଉଦ୍ଧାର କରି ତାଙ୍କୁ ଅଟକ ରଖିବା ସହିତ ଏବେ ସୁଧାଂଶୁଙ୍କ ଉଲୁଣ୍ଡା ସ୍ଥିତ କାର୍ଯ୍ୟାଳୟ ଓ ଘରେ ଅଧିକ ତଲାସି ଜାରି ରଖିଛି ଭିଜିଲାନ୍ସ। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।